ପୂଜାରାଙ୍କ ବୋଲିଂରେ କମେଣ୍ଟ କରି ଫସିଲେ ଅଶ୍ୱିନ। ଦୁଇ ଖେଳାଳିଙ୍କ ଭିତରେ ଟ୍ୱିଟରରେ ଶୀତଳ ଯୁଦ୍ଧ। ବର୍ଡର ଗାଭାସ୍କର ଟ୍ରଫିର ଶେଷ ଟେଷ୍ଟ ମ୍ୟାଚ୍ରେ ଏକ ରୋମାଞ୍ଚକର ଘଟଣା ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଏବଂ ଶୁଭମାନ ଗିଲ୍ଙ୍କୁ ଏକ ନୂଆ ଅବତାରରେ ଦେଖିବାକୁ ମିଳିଛି। ଏହି ମ୍ୟାଚ୍ର ଶେଷ ମୁହୂର୍ତ୍ତରେ ଉଭୟ ଖେଳାଳିଙ୍କୁ ବୋଲିଂ ଦେଇଥିଲେ ଅଧିନାୟକ ରୋହିତ ଶର୍ମା। ମ୍ୟାଚ୍ ଡ୍ର ହେବା ପୂର୍ବରୁ ପୂଜାରାଙ୍କର ଏହି ଓଭର ଖୁବ୍ ଚର୍ଚ୍ଚାରେ ରହିଛି। ବିଶେଷ କରି ଭାରତର ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଏହି ଓଭରର ଖୁବ୍ ମଜା ନେଇଛନ୍ତି। ଅହମ୍ମଦାବାଦ ଟେଷ୍ଟ ସରିବା ପରେ ଟ୍ୱିଟରରେ ଆକ୍ଟିଭ ହୋଇଥିଲେ ରବିଚନ୍ଦ୍ରନ ଅଶ୍ୱିନ। ପୂଜାରାଙ୍କ ବୋଲିଂ ସମୟରେ ଏକ ଫଟୋ ସେୟାର କରି ମଜାଳିଆ ଢଙ୍ଗରେ ସେ ଲେଖିଛନ୍ତି ଯେ, ମୁଁ କଣ କରିବି, ଖେଳ ଛାଡ଼ିଦେବି? ଏହା ସହିତ ସ୍ମାଇଲର ଇମୋଜି ଦେଇଥିଲେ ଅଶ୍ୱିନ। କିନ୍ତୁ ଏ ପୋଷ୍ଟ ଅଶ୍ୱିନଙ୍କ ଉପରେ ଖୁବ୍ ଭାରି ପଡ଼ିଛି। ପୂଜାରା ମଧ୍ୟ ଅଶ୍ୱିନଙ୍କ ଏହି ଟ୍ୱିଟ୍ରେ ମଜାଦାର କମେଣ୍ଟ କରିଛନ୍ତି। ଏହି ପୋଷ୍ଟକୁ ରିଟ୍ୱିଟ୍ କରି ପୂଜାରା ଲେଖିଛନ୍ତି ଯେ, ନା, ତୁମକୁ ନାଗପୁର ଟେଷ୍ଟରେ 3 ନମ୍ବରରେ ଖେଳିବା ପାଇଁ ଧନ୍ୟବାଦ। ନାଗପୁରରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ପୂଜାରାଙ୍କ ସ୍ଥାନରେ ବ୍ୟାଟିଂ କରିବା ପାଇଁ ଆସିଥିଲେ ରବିଚନ୍ଦ୍ରନ ଅଶ୍ୱିନ। ପୂଜାରା ଏହି ଘଟଣାକୁ ନେଇ ଖୁବ୍ ମଜା ଉଡ଼ାଇଛନ୍ତି। ପୂଜାରାଙ୍କ ଏମିତି ଉତ୍ତର ପରେ ସୋସିଆଲ ମିଡିଆରେ ଏହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଫ୍ୟାନ୍ସମାନେ ମଧ୍ୟ ଏହାର ବହୁତ ମଜା ଉଡ଼ାଇଛନ୍ତି। ଜଣେ ଫ୍ୟାନ୍ସ ଏଥିରେ କମେଣ୍ଟ କରିଛନ୍ତି, ଇଟାର ଜବାବ ପଥରରେ। ନିଜ କଳାରେ ମାହିର ଦୁଇ ଖେଳାଳିଙ୍କ ଭିତରେ ମଜାକ। ଆପଣ ଦୁଇ ଜଣଙ୍କୁ ପରଫର୍ମ କରୁଥିବା ଏବଂ ଏନ୍ଜୟ କରୁଥିବାର ଦେଖି ବହୁତ ଖୁସି ଲାଗୁଛି।